ସାଙ୍ଗମାନେ, ଆଜି ମୁଁ ଜଳଖିଆରେ ଖାଇଥିଲି ପୁରୀକୁ ଇଡଲି। ତରକାରୀ ଚଟଣିରେ ବୁଡେଇକିରି ହାତରେ ଚକୁଡ଼ି ଖାଇବାର ଯୋଉ ମଜା ନା ଓ ଆନନ୍ଦ ଆଉ କୋଉଥିରେ ବି ନାହିଁ। ସକାଳୁ ଉଠିବା ବେଳାଟା ବହୁତ ହି ଭଲ ଥିଲା, ଟିକେ କଷ୍ଟ ଥିଲା, କାରଣ ଆମକୁ ଯୋଉ ମାସକୁ 4 ଦିନ ଛୁଟି ଦେଇ ଦେଇଛନ୍ତି, କିନ୍ତୁ ଏଇ ମଣିଷମାନେ ଆମକୁ ସେଟା ଦଉନାହାନ୍ତି। 4 ଦିନ ନହେଲା ନାହିଁ, 2 ଦିନ ଯଦି ଛୁଟି ମିଳିଯାନ୍ତା, ମଣିଷ ଟିକେ ଶାନ୍ତିରେ ଶୋଇଥାନ୍ତା। ଯୋଉ ଆଜି ଟିକେ ରେଷ୍ଟ କରିବି ବୋଲି, କିନ୍ତୁ ସେଇଟା ବି ହେଇପାରିଲାନି। ଯୋଜନା ପାଇଁ ମତେ ଡକାଇଲେ ଅଙ୍ଗନବାଡି। ତ ଅଙ୍ଗନବାଡି ମିଳିବ କି ନ ମିଳିବ ତାର ତ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଅଟୋରେ ମୋର 100 ଟଙ୍କାଟେ ଖର୍ଚ୍ଚ ହେଇଗଲାଣି। ଆଉ ମୋର ସୁଭଦ୍ରା ଟଙ୍କାଟା କେତେବେଳେ ଆସିବ? ତା ଘରକୁ ଆସି ପହଞ୍ଚିଲା ପରେ ବୋଉ ଏଠି ରୋଷେଇ କରିଦେଇଛନ୍ତି ଝୁଡୁଙ୍ଗରେ ମୂଳା ବାଇଗଣ ପକେଇକି ସିଝା, ଅଲଡି ଆଳୁ ଭଜା, ଘାଣ୍ଟ ତରକାରୀ, ଗରମ ଗରମ ଭାତ। ତ ମୁଁ ଝିଅକୁ ଖୋଇଦେଲି, ତାପରେ ମୁଁ ଖାଇ ଦେଇଥିଲି। ଖାଇଲା ପରେ ମୁଁ ଶୋଇ ପଡ଼ିଥିଲି। ସନ୍ଧ୍ୟାବେଳେ ମତେ ଚା ପାଇଁ ଡକରା ପଡ଼ିଲା। ତ ଚା ଏଠି ଦେଖନ୍ତୁ, ମୋ ଝିଅ ଆଣି ମତେ ଦେଇଦେଉଛି, ବୋଉ କରିଦେଲେ। ତ ଗରମ ଗରମ ଚା ପିଇକି ଜିଭଟା ମୋର ଟିକେ ଫୋଟକା ହେଇଯାଇଥିଲା। ତାପରେ ମୁଁ ଝିଅକୁ ପଢ଼େଇବାରେ ଲାଗିଥିଲି, ଅପେକ୍ଷା କରିଥିଲି ରାତିରେ ମୋତେ କ'ଣ ଖାଇବାକୁ ମିଳିବ, କ'ଣ ମିଳିବ। ତ ଏଇଠି ଆସି ମୋ ପାଇଁ ପହଞ୍ଚିଗଲା ଚଣା ଆଳୁ ବାଇଗଣ ଘାଣ୍ଟ ତରକାରୀ, ତା ସହିତ ଥିଲା ରୁଟି। ଖାଇବା କିଛି ଏମିତି ଥିଲା। ଦେଖିବାକୁ ମୋତେ କାଲି କ'ଣ ମିଳିଛି।